ଜୁହାର, କୋଶଲ ଖବରରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେ ସମ୍ବଲପୁରୀ ଭାଷାରେ କରବାର୍ ଦାବି ଜୋର ଧରଲା। କଲଚରାଲ ଅଫିସର କଲ୍ୟାଣି ଦାସ ସମ୍ବଲପୁରୀ ଭାଷା କେ ଅଶାଲୀନ୍ ଭାଷା କହିକରି ଅପମାନ କରିଛନ୍ ବୋଲିକରି ଅଭିଯୋଗ କଲେ କୋଶଲ ସେନା।
नहीं चले, नहीं चले। नहीं चले, नहीं चले, नहीं चले। ଜଳି ଜଲବା, ନିଆଁ ଜଲବା। ଜୟ ଜଲବା, ଜୟ ଜଲବା। କୋଶଲ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଧନୁଯାତ୍ରାରେ କୋଶଲି ଭାଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି କମିଟି ତୁଇ ମାନି ନେ।
ମାନି ନେ, ମାନି ନେ।
ନା ମାନଲେ ଜୟ ଜଲବା।
କୋଶଲ ସେନା ଗଲା ବର୍ଷୁ ଦାବି କରି ଆସୁଛେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଳାକାରମାନେ ସମ୍ବଲପୁରୀ ଭାଷାର ପ୍ରୟୋଗ କରୁନ୍। ଇ ବର୍ଷ ବି କୋଶଲ ସେନା ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ହିସାବରେ କୋଶଲ ସେନା ଜିଲ୍ଲା କଲଚରାଲ ଅଫିସରଙ୍କୁ ଭେଟିଥିଲେ, କିନ୍ତୁ କଲଚରାଲ ଅଫିସର କଲ୍ୟାଣି ଦାସ ମେମୋରାଣ୍ଡମ୍ ନାଇଁ ରଖିକରି ସମ୍ବଲପୁରୀ ଭାଷାକେ ଅଶାଲୀନ୍ ଭାଷା କହିଥିଲେ ବୋଲିକରି କୋଶଲ ସେନା ଅଭିଯୋଗ କରିছে।
ମେନ୍ତା ଜିଲ୍ଲାପାଳ ମହୋଦୟ ଆର୍ ଧନୁଯାତ୍ରା କମିଟି ବରଗଡ଼। ବିଷୟ ବରଗଡ଼ ଧନୁଯାତ୍ରା କେ ସମ୍ବଲପୁରୀ କୋଶଲି ଭାଷା ପରିବେଷଣ କରବାର ବିଷୟ। ମହାଶୟ, ଆମେ କୋଶଲ ସେନା ଆରୁ ଭିନ୍ନ ଭିନ୍ନ ସଂଗଠନର ସଭ୍ୟ। ଆମର ସମ୍ବଲପୁରୀ କୋଶଲି ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବାର୍କେ ଯାଉଛେ। ଏଥିର୍ଲାଗି ପୁରା କୋଶଲବାସୀ ଆରୁ ବହୁତ ଲଢ଼ୁଆ ସଂଗଠନମାନଙ୍କର ତରଫରୁ ଜୋରଦାର ଆନ୍ଦୋଳନ ବି ଚାଲୁ ରହିଛେ। ରାଜ୍ୟ ଆରୁ କେନ୍ଦ୍ର ସରକାର ପାଖେ ଆମର ଲିଖିତ ଅଭିଯୋଗ, ଆମର ଦାବି ପତ୍ର ମାନେ ଇହାଦେ ବି ମହଜୁଦ ଅଛେ। ସମ୍ବଲପୁରୀ ଭାଷା ସାହିତ୍ୟର ଶବଦ କୋଷ, ବ୍ୟାକରଣ, ରାମାୟଣ ପତର ମାନେ ଇହାଦେ ବି ମହଜୁଦ ଅଛେ। ମହାଭାରତ, ଭାଗବତ ସାଙ୍ଗେ ହଜାର ହଜାର କାବ୍ୟ, କବିତା, ପ୍ରବନ୍ଧ, କଥାଟି ସମାଲୋଚନା, ସାହିତ୍ୟ ସଂକଳନ ସୃଷ୍ଟି ହେଇସାରିଛେ। ସମ୍ବଲପୁରୀ କବି ଲେଖକ ନିଜର ସାଧନା ଜାରି ରଖିଛନ୍। ସବୁଠାନୁ ଖୁସିର କଥା, ଆମର ଭାଷା ନାଟକ ବିଭାଗଟା ବି ବହୁତ ଆଗକେ ବଢ଼ିଛେ। ସେ ଭିତରେ ଆମର ବରଗଡ଼ ବିଶ୍ୱବିଖ୍ୟାତ ଧନୁଯାତ୍ରା ଗୋଟେ ମହାନାଟକ। କୋଶଲାଞ୍ଚଳର ଗଡ଼ ଆରୁ କେନ୍ଦ୍ରବିନ୍ଦୁ ବରଗଡ଼ ନ ହେଉଥିବାର ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ମହାନାଟକକେ ଆମର ସମ୍ବଲପୁରୀ କୋଶଲି ଭାଷା ଥିନ୍ ପରିବେଷଣ କରବାର୍ ଲାଗି ପରିବେଷଣ କରବାର୍କେ ଦୃଢ଼ ଦାବି କରୁଛୁଁ। ଇଟା ହେଲେ ଆମର ଭାଷା ସାହିତ୍ୟ ଆରୁ ସ୍ୱାଭିମାନ ବଞ୍ଚିବାର ସହିତ ସାରା କୋଶଲାଞ୍ଚଳକେ ବଢ଼େଟେ ଲାଭ ମିଲବା। କେବେ କେନ୍ତା ଇ ବୃହତ ରଙ୍ଗମଞ୍ଚ ଅନେକ ସଂଗଠନ ତରଫରୁ ଅନେକ ଥର ଇ ଦାବି ହେଇ ଆସିଛେ। ରାଜ ଅତିଥିମାନେ କଂସ ଦରବାରନ ମହାରାଜକୁ ବି ସମ୍ବଲପୁରୀ ସଂଳାପରେ କହିବାର୍ ଲାଗି ଅନୁରୋଧ ବି କରିଛନ୍। ଇ ସାଙ୍ଗେ ଆର୍ ଗୋଟେ ବଡ଼ କଥା ଯେ କଟକ ବାଲିଯାତ୍ରାର ଲାଗି 90 ଲାଖ ଟଙ୍କା ଆରୁ ବିଶ୍ୱବିଖ୍ୟାତ ଧନୁଯାତ୍ରାର ଲାଗି କେବଳ 10 ଲାଖ ଟଙ୍କା ମଞ୍ଜୁରକେ ଆମେ ନିନ୍ଦା କରୁଛୁ। ଏସବୁଥିରେ ସମାଧାନ ନାଇଁ ହେଲେ ଆଜୁ 14 ତାରିଖ 11 2019 ଗୁରୁବାର ଦିନ ଗାନ୍ଧୀ ଛକ ବରଗଡ଼ ଠାନେ ତଖିଆ ଆମରଣ ଅନଶନ କରବାର୍କେ ନିଷ୍ପତ୍ତି ନେଇଛୁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ସମ୍ବଲପୁରୀ କୋଶଲି ଭାଷା ଥିନ୍ କରାଯାଉ। କଟକ ବାଲିଯାତ୍ରା ଯେନ୍ତା 90 ଲାଖ ଦିଆଯାଉଛି, ହେନ୍ତା ଆମର ବରଗଡ଼ ଧନୁଯାତ୍ରାକେ ସେ ହିସାବେ ସହାୟତା ଦିଆଯାଉ। ବରଗଡ଼ ଜିଲ୍ଲା କଳା ସଂସ୍କୃତି ବିଭାଗର ମୁଖିଆକେ ଆମର ଭାଷାର ଅପମାନିତ କରିଛନ୍ ବୋଲିକି ତାହାକୁ ଆମର ବିନା ଆମର ଅଞ୍ଚଳର କଲଚରାଲ, ଆମର କଲଚରାଲ ବିଭାଗ ସଂସ୍କୃତିକେ ନେଇ ଜାନିଥିବାର ଗୋଟେ ପୂର୍ବ ଓଡ଼ିଶାର ଜଣେ ଆସିକିରି ଇନୁ ମୁଖିଆ ହେଇଛନ୍, ତାହାକୁ ବହିଷ୍କାର କରାଯାଉ। କାରଣ ବ୍ୟକ୍ତିଟି ଆମର ପରମ୍ପରା, ଭାଷା, କଳା ସଂସ୍କୃତି ବାବଦରେ କିଛି ବି ନେଇ ଜାଣିପାରେ। ଜୟ କୋଶଲ।
ଜୟ କୋଶଲ।
ଇ ସମୟରେ ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ନାଇଁ ଥିବାର ବେଲେ ବରଗଡ଼ ଉପଜିଲ୍ଲାପାଳ ମେମୋରାଣ୍ଡମ୍ ରିସିଭ୍ କରିଥିଲେ।
ଦାବିରେ ତାଙ୍କର ଆମର ଏଇ ଅଞ୍ଚଳର ଭାଷାରେ ସଂଳାପ ପରିଚାଳନା କରିବା ପାଇଁ ମଞ୍ଚ ପରିଚାଳନା କରିବା ଲାଗି କହିଲେ। ଆଉ ବାକି ଫଣ୍ଡ ଯେମିତି ଆମର ବାଲିଯାତ୍ରାରେ 90 ଲକ୍ଷ ଦିଆହେଉଛି, ଏଇଠାନେ ଆମର ମାତ୍ର 10 ଲକ୍ଷ ଦିଆହେଉଛି, ଆମକୁ ବି ଫଣ୍ଡ ଦଉନ୍ ବୋଲିକିରି କହିଲେ। ତାପରେ ମୁଁ କଲେକ୍ଟରଙ୍କୁ ଆପ୍ରାଇଜ୍ କରିବି, ଆପ୍ରାଇଜ୍ କଲା ପରେ ଯାହା ଡିସିଜନ୍ ନିଆହେବ।
ଆଜି କାଣା ସମସ୍ୟାକେ ନେଇକରି ଆପଣମାନେ ଇନ ଆମରଣ ଅନଶନରେ ବସିଛନ୍ ଆଜ୍ଞା?
ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆମେ ଆମର୍ ସମ୍ବଲପୁରୀ କୋଶଲି ଭାଷାରେ ଧନୁଯାତ୍ରା ଆମର୍ ହଉ ବୋଲିକିରି ବରଗଡ଼ ଜିଲ୍ଲାପାଳଙ୍କୁ ଗଲା ବର୍ଷ ଆମେ ଦାବି ଜଣେଇ ଆସୁଛୁ।
କିନ୍ତୁ ସେ ଜିନିଷଟା ଆପଣମାନେ ଯେନ୍ ଏଥର ବି ଦାବି ଦେଇଥିଲେ, ଧାରଣାରେ ବି ହେଇଥିଲା, କିନ୍ତୁ ଆମରଣ ଅନଶନ କରବାର୍କେ ପଡ଼ିଲା। କାଣା ଏନ୍ତା ହେଲା ଯେ ଆମରଣ ଅନଶନ କରବାର୍କେ ପଡ଼ିଲା?
ଆମର ଯେତେ ଦାବି ଦେଇଥିଲୁ, କେତେବେଲେ ବି ସେଟାକେ ଚିନ୍ତା ନାଇଁ କରିକରି ଆମକୁ ପୁରା ଏକମୁଜା ଭ୍ରୂକ୍ଷେପ ନାଇଁ କରବାର୍। ଏଥର ଯେତେବେଲେ 1 ତାରିଖରେ ଆମେ ଆସିଥିଲୁ, ମେମୋରାଣ୍ଡମ୍ ନେଇକରି କଲେକ୍ଟରଙ୍କୁ ଦେଲୁ। ଆରୁ କଲେକ୍ଟର ଯେତେବେଲେ କହିଲେ କି ମୁଇଁ ତ ନୂଆ ଆସିଛେଁ, ଏଇଟା କଲଚରାଲ ବିଭାଗର କାମ ଏ, ତମେ ଯ ତାକର୍ନୁ ଲିଷ୍ଟ ବି ପାଇବ କମିଟିର, ଆଉ ସବୁ ସୂଚନା ସେ ହିଁ ଦେବେ ବୋଇଲେ। ଆମେ ଆସିଲୁ ଆଉ ସେ ମେମୋରାଣ୍ଡମ୍ କପି ଧରିକିରି ଆସିଲୁ। ଆଉ ଆମର୍ କଲ୍ୟାଣି ଦାସ ବୋଲିକିରି ଜଣେ ଅଛନ୍ ମୁଖିଆ ଯିଏ କଲଚରାଲ ବିଭାଗରେ, ସେମାନଙ୍କୁ ଦେଲୁ ବେଲେ କି ଏଇଟା କାଣା ଗୋଟେ ଆଣିଲନ, ଏଇଟା ଆମେ ଗଲା ଥର ଏଇଟା ଦେଖିଥିଲୁ, ଏଥିରେ କିଛି ବିଚାର ନାଇଁ ହୁଏ, ତୁମର ଭାଷାର ଏଇଟା ଶୁଦ୍ଧ ଭାଷା ଓଡ଼ିଆରେ ହେବାର କଥା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇଟା ତୁମେ ଅଶାଳୀନ ଭାଷାରେ ଆମେ ତୁମର ଲୋକାଲ୍ ଭାଷାରେ କରବାର୍ ଲାଗି ଇଚ୍ଛା ନାଇଁନ, ଏଇଟା ଆମେ ନାଇଁ କରିପାରମୁ। ଗୋଟେ ଫ୍ରଷ୍ଟ୍ରେସନ୍ ହିସାବେ ତାକର କଥାଟା ରଖିଲେ, ଅଶାଳୀନତା ଶାଳୀନତା ନାଇଁନ ତୁମର ଭାଷାର, ଏନ୍ତା ତାକର ହିସାବରେ କହିବାର୍ ମାନେ। ବୋଲେ ମୁଇଁ କହିଲି କି ଧନୁଯାତ୍ରା ତ ବିଶ୍ୱ ପ୍ରସିଦ୍ଧ ହେ, ହିନ୍ଦୀରେ ହଉ ଇଂଲିଶରେ ହଉ, ଓଡ଼ିଆରେ କାଁ କରି, ଓଡ଼ିଆ ଆମର ପୁରା ଲଦି ଦିଆହେଇଛି ଆଜ୍ଞା ବୋଇଲି। ତାରୁ ସେ ପୁରା ତାକର କଥାକେ ଯେନ୍ତା ଫ୍ରଷ୍ଟ୍ରେସନ୍ ହିସାବରେ କହିଲେ, ଆମକୁ ଟିକେ ଖରାପ ଲାଗଲା, ଆମର ଦୁଇ ଲୋକର ସାଙ୍ଗେ ବଚସା ହେଲା ବି। ତାପରେ ଆମେ ମେମୋରାଣ୍ଡମ୍ଟା ଥୋଇଦେଲୁ ଆଉ ପଲେଇ ଆଉଥିନୁ। ବେଲେ ଫେର୍ ଏଇଟା ନାଇଁ ରଖେନ୍, ନେଇକରି ଯାଅ ବୋଇଲେ।
ମାନେ ସେ ମେମୋରାଣ୍ଡମଟା ନାଇଁ ରଖିକରି ରିସିଭ୍ ନାଇଁ କଲେ?
ରିସିଭ୍ ବି ନାଇଁ କଲେ।
ନାଇଁ କଲେ, ରିସିଭ୍ ନାଇଁ କଲେ।
ନାଇଁ ରିସିଭ୍।
ତ ଆଗାମୀ ପଦକ୍ଷେପଟା ଆପଣଙ୍କର କେନ୍ତା କାଣା ହିସାବରେ ରହିଲା?
ଆମର୍ ଭାଷାକେ ଯେହେତୁ ଗୋଟେ ଅପମାନିତ ଭଳିଆ ଲାଗଲା, ଏତେ ଆମର୍ ବିଦେଶରେ ନାଁ କମେଇ ସାରିଛେ ଆମର୍ ଫିଲ୍ମ ମାନେ, ସମ୍ବଲପୁରୀ ଫିଲ୍ମ ମାନେ, ଆମର୍ କବିମାନେ ପଦ୍ମଶ୍ରୀ ପାଇ ସାରିଲେନ, ଆମର୍ ରଙ୍ଗବତୀ ଗାନା ୱାର୍ଲଡ଼ ଫେମସ୍ ହିସାବେ ଇଂଲଣ୍ଡରେ ବାଜି ପାରୁଛେ, ବେଲେ ଆମର୍ ଭାଷାକେ ଏତେ ଅପମାନ ଦେବେ ବେଲେ ଆମକୁ ଖରାପ ଲାଗଲା। ଆର୍ ଏମାନଙ୍କୁ ଦଉଥିଲେ ଦାବିପତ୍ର ଖାଲି ନାଇଁ ହୁଏ, ଆମେ ଦାବି ଦେଇ ଦେଇ ଅଥା ହେଇଗଲୁନ, ତାକୁ କିଛି ଗୋଟେ ଦୃଢ଼ ପଦକ୍ଷେପ ନେବାର୍କେ ପଡ଼ବା ବୋଲିକିରି ଆମେ ଏଇ ପଦକ୍ଷେପ ଉଠାଲୁ ଆର୍ ଆମରଣ ଅନଶନ କରୁଛୁଁ।
କାଣା ନାଁଟା ଟିକେ ବତାଇବେ?
ଅର୍ପଣ କୁମାର ନାୟକ, କୋଶଲ ସେନାର ମୁଖପାତ୍ର।
ଲାଷ୍ଟ ଟାଇମ୍ ବି ଆପଣ ଯେତେବେଳେ ମେମୋରାଣ୍ଡମ୍ ଦିଆ ହେଇଥିଲା ଥିଲେ ସାଙ୍ଗେ, ଆମେ ଦେଖିଥିଲୁ।
ହଁ।
ତ ସେ ଜିନିଷକେ ଏମାନେ କେତେ ଗୁରୁତ୍ୱ ଦଉଛନ୍ ପ୍ରଶାସନ?
ଲାଷ୍ଟ ଟାଇମ୍ ଯେତେବେଳେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ବାଲଗୋପାଳ ମିଶ୍ର ବି ଥିଲେ, ପଦ୍ମଶ୍ରୀ ହଳଧର ନାଗ ବି ଥିଲେ, ପରଶୋତ୍ତମ ପାତ୍ର ଯିଏ ଇନୁ ସମ୍ବଲପୁରରୁ ସାଇକେଲରେ ଯାଇଥିଲେ ଦିଲ୍ଲୀ ତକ୍, ସେନୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଭେଟି କରି ଆମର କୋଶଲର ଦାବି ଦେମି ବୋଲିକରି ସେ ବି ଥିଲେ। ଆଉ ଆମର ବରଗଡ଼ ଜିଲ୍ଲାର ବହୁତେ ସଂଗଠନ ମାନେ ଆସିକରି ଆମର ସାଙ୍ଗେ ସେଥର ରେଲିରେ ସାମିଲ ହେଇଥିଲେ। ଆଉ କଲେକ୍ଟର, ADM collector ସାର୍କୁ ତ ଭେଟି ନା ପାରିଲୁ, ADM sir Tapiram ମାଝୀକୁ ଆମେ ଭେଟି କରି ଦେଇଥିଲୁ। ତ ତପିରାମ ମାଝୀ ଆମକୁ ପ୍ରତିଶ୍ରୁତି ଦେଲେ କି ଇ ବର୍ଷ ଯେତେବେଳେ କମ୍ ସମୟ ଅଛି ତ ଆମେ ସେଟାକେ ସ୍ଥଗିତ କରୁଛୁ, ଲେକିନ୍ ଆସନ୍ତା ବର୍ଷ ହେବା ବେଲେ ଆମେ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ କର୍ମୁ ବୋଲିକରି। ଲେକିନ୍ ଏତେ ଦିନ ଯୁଡ଼େ ତିନିଟା ମିଟିଂ ବସିଲେନ ପରେ ଧନୁଯାତ୍ରା କମିଟି, ଲେକିନ୍ ସେତି ଗୁଟେ ବି ଆମର ଧନୁଯାତ୍ରାଟା ସମ୍ବଲପୁରୀରେ ହଉ କି କେନ୍ ଭାଷାରେ ହଉ ଏଇଟା ଗୋଟେ ଡିମାଣ୍ଡ ହଉଛେ ବୋଲିକରି କିଛି ଚର୍ଚ୍ଚା ନାଇଁ ହୁଇ। ସେଥିଲାଗି ଆମକୁ ଏଇଟା ବହୁତ ନିନ୍ଦା ଆଏ ବୋଲିକରି ଆମେ ଏଇଟା ଭାବୁଛୁ।
ଯେନ୍ କହୁଛନ୍ ମ୍ୟାଡ଼ାମ୍ ଆମର ସମ୍ବଲପୁରୀ ଭାଷାକେ ଆକ୍ଷେପ କଲେ, ଶାଳୀନତା ନେନ ବୋଲିକରି କହୁଛନ୍, କାଣା କହିବାର ଚାହିଁବେ ସେ?
ମ୍ୟାଡ଼ାମ୍ ଯଦି ଆମର ଭାଷାକେ ଶାଳୀନତା ନାଇନ ବୋଲବେ ବେଲେ ଆମେ ଯେନ୍ ଘରେ କଥା ଲାଗୁଛାଁ ଅଶାଳୀନ ଭାଷାରେ କଥା ଲାଗୁଛାଁ, ନିଜର ମା ବାପା ମାଙ୍କର ସାଙ୍ଗେ ଅଶାଳୀନ ଭାଷାରେ କଥା ଲାଗୁଛାଁ ବାକିଟା ହଉଛେ। ଆଉ ଆମେ ଯେନ୍ ଇହାଚିନ୍ ବି ମୁଇଁ ଯେନ୍ ଭାଷାଟା କହୁଛେଁ ଏଇଟା ଅଶାଳୀନ ଭାଷା ବୋଲିକରି ସେମାନଙ୍କର କହିବାର ମିନିଂଟା ହେଲା। ଯେ ଇନୁ ସଂସ୍କୃତି ପରମ୍ପରା କେତେ ମହାନ ସେ ନାଇଁ ଜାନି, ସେ ଆସିକରି ଇନୁ କଲଚରାଲ ଡିପାର୍ଟମେଣ୍ଟରେ ରହିକରି ହେଡ଼୍ ହେଇକରି ସେ କେନ୍ତା କରି କରି ଆମର ଭାଷାର ସମ୍ମାନ ବଢ଼େଇ ପାରବା, ସେଟାକେ ଇନୁ ବହିଷ୍କାର କରାଯାଉ।
ଏଇ ଜାଗାରେ ଆମର ହଳଧର ନାଗ ପଦ୍ମଶ୍ରୀ ଆୱାର୍ଡ଼ ପାଇସାରିଛନ୍, ସେ ଜିନିଷକେ ଆପଣମାନେ ସେ ସାମ୍ନାରେ ରଖିଲେ କି ନାଇଁ ରଖିଲେ?
ଦେଖଲୁ ତାଙ୍କର ଯେନ୍ତା ରୁବାବଟା ଥିଲା ବେଲେ ସେଟାକୁ କିଛି କହବାରଟା ଭଏଁସର ଆଗଡ଼େ ବିନ୍ ବଜାବାରଟା ବାଗି ହେଇଥିତା, ହେଥିଲାଗି ସେଟାକୁ ଆମେ କିଛି ନାଇଁ କଲୁ। ଲେକିନ୍ ଆମେ ପୁରା ସବୁ କୋଶଳାଞ୍ଚଳର ସବୁ ଲୋକ ଯେନ୍ମାନେ ଜାଣିଛନ୍ କି ସେମାନେ ଆମର ଭାଷାକେ ଅଶାଳୀନତା ବୋଇଲେ ସଭେ ଚାହୁଁଛୁ ସେ ଇନୁ ଅଲଗି କରି ସେ ତାଙ୍କର ସାଇଡ଼୍ ଯାଉନ୍ ଆଉ ସେନୁ ରହୁନ୍।
ଧନୁଯାତ୍ରାଟା ଯେନ୍ ହଉଛେ, ଆପଣଙ୍କର ମୁଖ୍ୟ ଡିମାଣ୍ଡଟା ଭାଷା ରହିଛେ କି ଆଉ ତାର ଭିତରେ ଆର୍ କିଛି ବି ରହିଛେ?
ମୁଖ୍ୟ ଡିମାଣ୍ଡ ତ ଭାଷାଟା ଆମର ସମ୍ବଲପୁରୀରେ ହଉ ବୋଲିକରି ଧନୁଯାତ୍ରାଟା ରହିଛେ। ଆଉ ଆମେ ଆଉ ଗୋଟେ ଜିନିଷ ଚାହୁଁଛୁ, ଧନୁଯାତ୍ରାରେ ଯେନ୍ତା କଟକ ବାଲିଯାତ୍ରାକେ 90 ଲାଖ ଟଙ୍କା ମିଲୁଛେ, ଆମର ଧନୁଯାତ୍ରାକେ ବି ସେ ଅନୁସାରେ ପଇସା ମିଲୁ। ଆଉ ଧନୁଯାତ୍ରାରେ ସବୁ ଜିନିଷ କେନୁ କାଣା ଖର୍ଚ୍ଚ ହେଲା, କେତେ ଜାଣା କେନୁ ଖର୍ଚ୍ଚ ହେଲା, ସେଥିର୍ କ୍ଲିୟରେନ୍ସ ବି ଡିଟେଲ୍ସ ବି ଆମକୁ ମିଲୁ ବୋଲିକରି ଆମେ ଚାହୁଁଛୁ। କଂସକେ ଯେତେବେଳେ 2 ବରଷରେ ଚେଞ୍ଜ କରିପାରୁଛନ୍ ସେମାନେ ୱିଥାଉଟ୍ ଏନି ରିଜନ୍, କିଛି ରିଜନ୍ ବି ନାଇଁ ବତେଇ ବୋଲିକରି ଆମେ ଶୁଣବାର୍କେ ପାଇଛୁଁ। ବେଲେ କମିଟିଟା ଏନ୍ତା କାଁ ପଟା ପାଇଛେ କି କାଁ ହକ୍ ପାଇଛେ ଯେ 10-20 ବରଷ ହେଲାନ ସେ ଗୋଟେ କମିଟି ଚାଲି ଆଇଛେ, ନୂଆ ଲୋକ କେନ୍ତା ଚାନ୍ସ ନାଇଁ ପାଇବା? ହେଟା ଗୋଟେ ବଡ଼ କ୍ୱେଶ୍ଚନ୍ ହେ, ଯେନ୍ଟା ବରଗଡ଼ ଜିଲ୍ଲାର ସବୁ ଲୋକ ଜାନବାର୍କେ ଚାହୁଁଛନ୍। ବରଗଡ଼ ଜିଲ୍ଲା ବୋଲିକରି ନାଇଁ, କୋଶଲାଞ୍ଚଳର ସବୁ ଜାନବାର୍କେ ଚାହୁଁଛନ୍ କି କମିଟି କେନ୍ତା ସ୍ଥାୟୀ ହେବା ଆଉ କଳାକାରକେ ଅପମାନ କରିକି 2 ବର୍ଷରେ ଅଲଗା ଯିବା, କେନ୍ସି ରିଜନ୍ ଭ୍ୟାଲିଡ୍ ରିଜନ୍ ନାଇଁ ଦେଇକରି। ସେଟା ବି ଗୋଟେ ମୁଦ୍ଦା।
ଇନ ଆମରଣ ଅନଶନରେ କେତେ ଲୋକ ବସିଛନ୍ ଆପଣମାନେ?
ଆମେ ମୁଇଁ ଆଉ ସୁଶାନ୍ତ ଦା ବସିଛୁଁ।
କେନ୍ସି ପ୍ରକାରର ବସଲା ପରେ କଲେକ୍ଟରରେ ମେମୋରାଣ୍ଡମ୍ ଦେଇକରି ଇନ ବସଲା ପରେ କେନ୍ସି ପ୍ରକାରର ପ୍ରଶାସନିକ ଅଧିକାରୀ ଆସିକରି ଆପଣଙ୍କର ସାଙ୍ଗେ ଭେଟ କରିଛନ୍ କେଁ?
ନା, ଆମର ସାଙ୍ଗେ କେନ୍ସି ପ୍ରଶାସନିକ ଅଧିକାରୀ ଆସିକରି ଭେଟ ନାଇଁ ପଡ଼ବାର୍ ତାହେଲେ ଏବେ ଏତେ ବେଲ ତକ୍। ଆଉ ଆଗାମୀ ପଦକ୍ଷେପ ଆମେ ଆମର ଯେତେ ଡିମାଣ୍ଡ ଦେଇଛୁଁ ସେଟା ପୁରା ନାଇଁ ହେବାର୍ ତକ୍ ଆମେ ଏନ୍ତା ବସିଥିମୁ ନାଇଁ ଖାଇକରି।
ଆଗାମୀ ପଦକ୍ଷେପ କାଣା?
ଆଉ ଆମର୍ କୋଶଲ ସେନାର ମା ସମଲେଇର ଆଶୀର୍ବାଦ ନୁ ଆମେ ଯେତେ ଦିନ ତକ୍ ଏନ୍ତା ବସ୍ମୁ, ଆମର୍ ଡିମାଣ୍ଡ ଫୁଲଫିଲ୍ ହେବାର୍ ତକ୍ ପୁରା ବସ୍ମୁ। ଆଉ ଡିମାଣ୍ଡ ଫୁଲଫିଲ୍ ନାଇଁ ହେଲେ କିଛି ବି ହେଇଯିବା ବେଲେ ବି।
କେନ୍ କେନ୍ କୋସଲାଞ୍ଚଳର ଆଉ କେନ୍ କେନ୍ ସଂଗଠନ ମାନେ ଆପଣମାନଙ୍କୁ ଆସିକି ସମର୍ଥନ କରୁଛନ୍?
ଆମର୍ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ଓକିଲ ସଂଘ, ସେମାନେ ଆସିକରି ଆମକୁ ସମର୍ଥନ ଦେଲେ। କବି କୁଟୁମ୍ବର ଆସିକରି କବିମାନେ ବି ଆମକୁ ସମର୍ଥନ ଦେଲେ। ଆଉ ବି ଏନ୍ତା କଳାକାରମାନେ ଆସିକରି ଆମକୁ ସବକୁ କହିଲେ କି ଆମେ କରିପାରମୁ, ଖାଲି ଆମକୁ ଉପରୁ ଅର୍ଡ଼ର ଆବାର୍ କଥା ବୋଲିକରି ସବେ ଆମର ସାଙ୍ଗେ ସାମିଲ ଅଛନ୍। ଆଉ ଇନୁ ଗୁଟେ ଯୁଡ଼େ ପିଲା ଆମେ ନାଇନ, ଏଇଟା 11ଟା ଜିଲ୍ଲାର ପ୍ରତିନିଧିମାନେ ଆସିକରି ଇନୁ ଆସିକରି ବସିଛନ୍ ଆଉ ନିଜର ଭାଷା ସଂସ୍କୃତିର ସମ୍ମାନ ବଢ଼ାବାର୍ ଲାଗି ଇନୁ ବସିଛନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।